ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ଦାବି ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ ଉଠାଇବାରେ ଲାଗିଛନ୍ତି। ଆଜି ଓଡିଶା ପ୍ରଗତି ଦଳ ଢେଙ୍କାନାଳ ଶାଖା ତରଫରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରତାପ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ମାରକ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଓଡିଶା ପ୍ରଗତି ଦଳର କାର୍ଯ୍ୟକର୍ତ୍ତାଙ୍କ ଅଭିଯୋଗ, ଢେଙ୍କାନାଳ ଜିଲ୍ଲା ପାଇଁ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ଅବଦାନ ବହୁତ। ସେ ଥିଲେ ଢେଙ୍କାନାଳ ଜିଲ୍ଲାର ଗର୍ବ ଓ ଗୌରବ, କିନ୍ତୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସମ୍ମାନ ଦେବାକୁ ଆଗ୍ରହ ଦେଖାଉନାହାନ୍ତି। ସେଥିପାଇଁ ଓଡିଶା ପ୍ରଗତି ଦଳ ଦାବି କରିଛି, ଗଣେଶ ବଜାରଠାରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସର ନାମ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ନାମରେ ନାମିତ କରାଯାଉ ଓ ମାର୍କେଟ କମ୍ପ୍ଲେକ୍ସ ଆଗରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ସେହିପରି ପ୍ରଜାମେଳି ଆନ୍ଦୋଳନରେ ଯୋଗ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବୈଷ୍ଣବ ପଟ୍ଟନାୟକଙ୍କ ସମର୍ଥକମାନେ ବାଜି ଚୌକଠାରୁ ସିମିଳିଆ ପର୍ଯ୍ୟନ୍ତ ଯାଇଥିବା ଓଭରବ୍ରିଜକୁ ବୀର ବୈଷ୍ଣବ ପଟ୍ଟନାୟକଙ୍କ ନାମରେ ନାମିତ କରିବାକୁ ଦାବି କରିଛନ୍ତି। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି ଓ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଆଗାମୀ ଦିନରେ ଓଡିଶା ପ୍ରଗତି ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଆଚ୍ଛା, ମୁଁ ହେଉଛି ଗିରିଜା ପ୍ରସାଦ ମହାନ୍ତି, ଓଡିଶା ପ୍ରଗତି ଦଳର ରାଜ୍ୟ କର୍ମକର୍ତ୍ତା।
କ'ଣ କହିବେ ଆଜି କେଉଁ କାରଣ?
ଦେଖନ୍ତୁ, ଆଜି ଢେଙ୍କାନାଳ ଜିଲ୍ଲାରେ ଆମ ଯେଉଁ ଓଡିଶା ପ୍ରଗତି ଦଳ ଜିଲ୍ଲା ଶାଖା ତରଫରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରତାପ କୁମାର ପଣ୍ଡାଙ୍କର ଆବାହକତ୍ୱରେ ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ଆପଣ ଦେଖନ୍ତୁ, ମାର୍କେଟ ଯେଉଁ କମ୍ପ୍ଲେକ୍ସ ନୂଆ ତିଆରି ହେଉଛି ରଥଗଡ଼ାଠାରେ, ସେ ମାର୍କେଟ କମ୍ପ୍ଲେକ୍ସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ଯିଏକି ଢେଙ୍କାନାଳର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଓଡ଼ିଶାର ବି ଜଣେ ମହିୟସୀ ମହିଳା, ଆଇରନ୍ ଲେଡି କହିଲେ ହେବନି, ତାଙ୍କ ନାଁରେ ତାଙ୍କର ସେଠି ପ୍ରତିମୂର୍ତ୍ତି ସ୍ଥାପନ ହେଉ ଆଉ ତାଙ୍କ ନାଁରେ ସେଇ ରଥଗଡ଼ା ଯେଉଁ ମାର୍କେଟ କମ୍ପ୍ଲେକ୍ସ ତାଙ୍କ ନାଁରେ ନାମିତ ହେଉ। ଏଇ କଥା ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ। ଆଉ ଦ୍ୱିତୀୟରେ ଯେଉଁ ବାଜି ଚୌକଠାରେ ଫ୍ଲାଏଓଭର ହେଇଛି, ବାଜି ଚୌକରୁ ଆଉ ସିମିଳିଆରେ, ସେଠାରେ ପ୍ରଜା ଆନ୍ଦୋଳନର ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ବୈଷ୍ଣବ ପଟ୍ଟନାୟକଙ୍କ ନାଁରେ ସେଇଟା ନାମିତ ହେଉ ବୋଲି ଏକଥା ଆମେ ଓଡିଶା ପ୍ରଗତି ଦଳ ତରଫରୁ ଆଜି ଦୃଢ଼ ସହକାରେ ଦାବି କରୁଛୁ। ଆଜି ଆମେମାନେ ସବୁ ଆସିଛୁ। ଯଦି ଏକଥା ସରକାର ଆଗାମୀ ଦିନରେ ନ ଶୁଣନ୍ତି, ଯାହା ଟାଳଟୁଳ ନୀତି କରନ୍ତି, ତାହେଲେ ଆଗାମୀ ଦିନ ଓଡିଶା ପ୍ରଗତି ଦଳ ଢେଙ୍କାନାଳ ଜିଲ୍ଲା ଶାଖା ତରଫରୁ ଦୃଢ଼ ଚେତାବନୀ ଦିଆହେଉଛି କି ଆମେ ରାଜରାସ୍ତାକୁ ଆସି ନ୍ୟାୟ ପାଇଁ ଲଢ଼େଇ କରିବୁ ଓ ମହାପୁରୁଷ ବୀର ବୈଷ୍ଣବ ପଟ୍ଟନାୟକ ହୁଅନ୍ତୁ ଆଉ ମହିଳା ପ୍ରଥମ ଆଇରନ୍ ଲେଡି ଯିଏ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଯେଉଁ ସମ୍ମାନ ରହିଛି, ତାକୁ ସମ୍ମାନ ଦେବା ପାଇଁ ଆମେ ଢେଙ୍କାନାଳ ତରଫରୁ ନିଶ୍ଚିତ ରାଜରାସ୍ତାକୁ ଆସିକରି ଆମର ପକ୍ଷ ରଖିବୁ ଆଉ ସରକାରଙ୍କ ପାଖରେ ଏ ଦାବି ରଖୁ। ଯଦି ସରକାର ଏକଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଯଥାଯଥି ରାଜରାସ୍ତାକୁ ଆସିକି ଦାବି ହାସଲ ପାଇଁ ଆମେ ଯେକୌଣସି ସ୍ତରକୁ ବି ଯାଇପାରୁ।
ପରିଚୟଟା ଆଜ୍ଞା।
ମୁଁ ଶ୍ରୀ ପ୍ରତାପ କୁମାର ପଣ୍ଡା, ଓଡିଶା ପ୍ରଗତି ଦଳ ଢେଙ୍କାନାଳ ଜିଲ୍ଲା ସଭାପତି।
କ'ଣ ଆପଣଙ୍କ ଦାବି ରହିଛି ଆଜି, କ'ଣ
ଆଜି ଦାବି ରହିଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତ ଆମେ ଏଇ ଦରଖାସ୍ତ ଜିଲ୍ଲାପାଳ, ଢେଙ୍କାନାଳ ଜିଲ୍ଲାପାଳ ସମ୍ମାନୀୟଙ୍କ ଜରିଆରେ ଆମେ ପଠାଉଛୁ। ଆମର ପ୍ରଥମ ଦାବି ରହିଛି ଯେ ଢେଙ୍କାନାଳର ଗଣେଶ ବଜାର ସ୍ଥିତ ରଥଗଡ଼ା ମାର୍କେଟରେ ଏକ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି, ଯେଉଁଠାରେ କି ଆମେ ଚାହୁଁଛୁ ଯେ ସେଇ ମାର୍କେଟ କମ୍ପ୍ଲେକ୍ସକୁ ଆମର ଢେଙ୍କାନାଳ ଜିଲ୍ଲାର ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀଙ୍କ ନାମରେ ନାମିତ କରାଯାଉ, ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ଏବଂ ଆମର ଥିବା ସିମିଳିଆରୁ, ବାଜି ଛକଠୁ ସିମିଳିଆ ପର୍ଯ୍ୟନ୍ତ ଥିବା ଫ୍ଲାଏଓଭର ବ୍ରିଜ୍କୁ ମାନେ ବୀରବର ବୈଷ୍ଣବ ପଟ୍ଟନାୟକଙ୍କ ନାମରେ ନାମିତ କରାଯିବା ପାଇଁ ଆମର ଦୃଢ଼ ଦାବି ରହିଛି। ଏଣୁ ଏହା ଯଦି ଆଗାମୀ ଦିନରେ ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ରହିଛୁ ଢେଙ୍କାନାଳ ଶାଖା ତରଫରୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।